ଦର୍ଶକ ବନ୍ଧୁ, ମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ସାମ୍ପ୍ରତିକ ରାଜନୀତି ହଲଚଲ। ଏଠି ବିଡ଼ମ୍ବନା, ବିରୋଧୀ ସରକାରୀ ଦଳର ଦୁଇ ଜଣଙ୍କୁ ଟାର୍ଗେଟ କରୁଛି, 5ଟି ସଚିବ ଏବଂ ସାଙ୍ଗଠନିକ ସମ୍ପାଦକ। ଓଲଟା ବିଜେଡ଼ି ବି ବିଜେପିର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ଟାର୍ଗେଟ। ଏଥିରୁ ସ୍ପଷ୍ଟ ହେଉଛି କେଉଁଠି ନା କେଉଁଠି ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ଅଛି, କିନ୍ତୁ ତଦନ୍ତ ହେଉନି। ହେଲେ ତଦନ୍ତ ସମୟରେ ଏ ସନ୍ଦେହ ତଦନ୍ତକୁ ବାଟବଣା କରିବନି ତ? ଆଗକୁ କ'ଣ ରହିବ ବିଜେପିର ମିଶନ? 2024 ପାଇଁ ବିଜେପିର ରଣନୀତି କ'ଣ? ଲଢ଼ିବେ ନା ସମ୍ପର୍କ ଯୋଡ଼ିବେ? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଖୋଲା କଥାର ହଟ୍ ସିଟ୍ରେ ରାଜ୍ୟ ବିଜେପିର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଖୋଲା କଥାକୁ ସ୍ୱାଗତ। ନବ ଦାସଙ୍କ ହତ୍ୟା ପରେ ସାମ୍ପ୍ରତିକ ରାଜନୀତିକୁ ଆପଣ କେମିତି ଦେଖୁଛନ୍ତି?
ବିଶେଷ କରି ରାଜ୍ୟରେ ଅରାଜକତା ଗୋଟେ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟ୍ କଲିଗ୍ସ ଜଣଙ୍କର, ରାଜ୍ୟର ଜଣେ ପ୍ରଭାବୀ ନେତା, ତାଙ୍କର ବ୍ରଡ୍ ଡେ ଲାଇଟ୍ରେ ଦିନ ଦ୍ୱିପହରେ ପୋଲିସ ମାଧ୍ୟମରେ ହତ୍ୟା ହେଉଛି।
ଦିନ ଦ୍ୱିପହରେ ଖାକି ବର୍ଦ୍ଦିରେ, ସର୍ଭିସ ପିସ୍ତଲରେ,
ଖାକି ବର୍ଦ୍ଦିରେ, ସର୍ଭିସ ରିଭଲଭରରେ, ଆଉ ସେ ହତ୍ୟା ହେଉଛି। ଇଏ ଅରାଜକତା ନୁହେଁ ତ କ'ଣ? ଏଥିରେ ତ ରାଜ୍ୟବାସୀ ଏ କଥାର ତ ଉଦ୍ଦେଶ୍ୟ ଜାଣିବା ପାଇଁ ଚାହିଁବେ ନିଶ୍ଚିତ ରୂପେ। ଯେଉଁଭଳି ତଦନ୍ତର ପ୍ରକ୍ରିୟା, ଯେଉଁ କ୍ରାଇମବ୍ରାଞ୍ଚ କୁ ତଦନ୍ତ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ଦେଲେ।
ଆଜ୍ଞା, କ୍ରାଇମବ୍ରାଞ୍ଚ କହୁଛି ନା ସାଇଣ୍ଟିଫିକ୍ ଟେକ୍ନୋଲୋଜି ଏବଂ ସବୁ ପ୍ରକାର ତଦନ୍ତ କରୁଛୁ ଆମେ।
ନାଇଁ, ତ ବିଗତ ଦିନମାନଙ୍କରେ ତାର କ୍ରେଡିବିଲିଟି ସେ ହରେଇ ବସିଛି, ବିଶ୍ୱସନୀୟତା କ୍ରାଇମବ୍ରାଞ୍ଚର ନାହିଁ।
ବିରୋଧୀ ପାଇଁ ନା ସାଧାରଣ ଲୋକଙ୍କ ପାଇଁ?
ନାଇଁ, ସାଧାରଣ ଲୋକଙ୍କ ପାଇଁ। ଗୋଟେ ବହୁ ଚର୍ଚ୍ଚିତ କେସ୍ ପଶ୍ଚିମ ଓଡ଼ିଶାର ମମିତା ମେହେର ହତ୍ୟାକାଣ୍ଡର ଗୋଟେ ବହୁ ଚର୍ଚ୍ଚିତ ଚେହେରା ଥିଲା ଗୋବିନ୍ଦ ସାହୁ।
ମମିତା ମେହେର କେସ୍।
ଜେଲ୍ ଭିତରେ ଯଦି ସେ ହତ୍ୟା ହେଉଛି, ତାକୁ ଆତ୍ମହତ୍ୟାର ରଙ୍ଗ ଦିଆଯାଉଛି। ଯାହା ବି ହଉ ଗୋବିନ୍ଦ ସାହୁ ତ ମରିଛି, ଆଉ ତାର ଡେଟ୍ ଥିଲା, ତାର ଆଡଭୋକେଟ୍ କହୁଛନ୍ତି। ଇଏ ଗୋଟେ ଫିଲ୍ମ ଷ୍ଟୋରି ଭଳି ଜଣାପଡୁନି କି?
ମାମଲା ସରିଗଲା, ମାମଲା ସରିଗଲା ସେଠି।
ମାମଲା ସରିଗଲା। ତ ଏଥିରେ ଯୋଉ ଯୋଉ ବିଷୟ ସବୁ ସେ ସମୟରେ ଆସିଥିଲା, ସେ ମହାଲିଙ୍ଗମର ହଷ୍ଟେଲର କଥା, ସେଠିକି ଯୋଉ ଯୋଉ ମନ୍ତ୍ରୀମାନେ ଯାଉଥିଲେ, ଯୋଉ ଯାହା ସବୁ କେଳେଙ୍କାରୀ କଥା ଗଣମାଧ୍ୟମରେ ପ୍ରଚାର ହେଇଥିଲା, ତ ଏଥିରେ ନିଶ୍ଚିତ ରୂପେ କୋଉଠି ନା କୋଉଠି ସନ୍ଦେହ ଆସିବ।
ଖାଲି ସେତିକି ନୁହେଁ, ମମିତା ମେହେରଙ୍କ ବାପା ରୋକ ଠୋକ ତତ୍କାଳୀନ ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ।
ନିଶ୍ଚିତ ଗଣମାଧ୍ୟମ ସାମ୍ନାରେ ଆଣିଥିଲେ। ମୁଁ ତ ତାଙ୍କ ଘରକୁ ଯାଇଛି, ଯୋଉ ଡେଲିଗେସନ ଯାଇଥିଲା ମୁଁ ସେ ଡେଲିଗେସନରେ ଯାଇଥିଲି ଏବଂ ମା ବାପାଙ୍କ ସହିତ କଥା ହେଇ ଆସିଛି। ସେ ନ୍ୟାୟ ମାଗିଥିଲେ ଯେ ଆପଣମାନେ ଆସିଛନ୍ତି, ମୋ ଝିଅ ନ୍ୟାୟ ପାଇବ ତ?
କ'ଣ କହ ସେମାନେ ତ କହିଲେ ଗୋବିନ୍ଦ ସାହୁ ଫାଶୀ ପାଇଥାନ୍ତା, ଆଗରୁ ମରିଗଲା।
ଏଇ ତ ହେଉଛି କଥା, ବିଶ୍ୱସନୀୟତାର ପ୍ରଶ୍ନବାଚୀ ସେଇଠି ସୃଷ୍ଟି କରୁଛି।
କିନ୍ତୁ ଗୋଟେ ଜିନିଷ, ଯିଏ ପ୍ରାଇମ୍ ଆକ୍ୟୁଜ୍ ଗୋବିନ୍ଦ ସାହୁଙ୍କୁ କ୍ରାଇମବ୍ରାଞ୍ଚ ଧରିଥିଲା ନା,
ମରି ତ ଗଲା, ଧରିଦବା ଏବଂ ମାରିଦବା,
କିନ୍ତୁ ଗୋଟେ ଜିନିଷ, କୌଣସି ଘଟଣାରେ
ତ କେସ୍ ସରିଗଲା।
ଷଡ଼ଯନ୍ତ୍ର ଉପରେ କାହିଁକି ତଦନ୍ତ ହେଉନି?
ଏଇ ତ ହେଇଛି ମୌଳିକ ପ୍ରଶ୍ନ। ଆଜି ଆମେ ସିବିଆଇକୁ ଦବା କଥା କହିବାର କାରଣଟି ହେଉଛି ଏଇଆ, ତୁମେ ଯେତେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଗୁଡ଼ିକ ଅଛି, ତୁମେ ଗୁଜୁରାଟ ପଠଉଛ, ତୁମେ ଦିଲ୍ଲୀ ପଠଉଛ ତାର ରକ୍ତ ଭିଜା ସାର୍ଟକୁ, ତ ବିଭିନ୍ନ ଜାଗାରେ ପଠଉଛ, ତୁମେ ସିବିଆଇ କାହିଁ ଦେଇଦଉନ?
ହଁ, ତ ନବ ଦାସଙ୍କ ଘଟଣାରେ ବିରୋଧୀ ଦଳଙ୍କ ନେତାଙ୍କ ଟାର୍ଗେଟରେ, ଜୟନାରାୟଣ ମିଶ୍ରଙ୍କ ଟାର୍ଗେଟରେ 5ଟି ସଚିବ ଆଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କ'ଣ ପାଇଁ?
ଇଏ ଷଡ଼ଯନ୍ତ୍ର କରିବା ପାଇଁ ଏ କଥାଟି ଆସିଛି।
କିନ୍ତୁ ଅଭିଯୋଗ ପାଇଁ
ଷଡ଼ଯନ୍ତ୍ର ଏଥିରେ ଅଛି, ରାଜନୈତିକ ଷଡ଼ଯନ୍ତ୍ର ଅଛି, ଏ କଥା ମଧ୍ୟ ଗଣମାଧ୍ୟମରେ ବିଭିନ୍ନ ସମୟରେ ଆସିଛି। ତ ବିରୋଧୀ ଦଳର ନେତା ତାଙ୍କ କଲ୍ ରେକର୍ଡ ଯାଞ୍ଚ କରିବା ପାଇଁ କହିବା ଏଥିରେ ଅଯୌକ୍ତିକତା କୋଉଠି ଅଛି?
କିନ୍ତୁ ଗୋଟେ ଆଧାର ଥିବା କଥା ନା, ଆପଣ ଅଭିଯୋଗ କରିବାରେ ମନା ନାହିଁ।
ନାଇଁ, ଆଧାର ମାନେ ନାଇଁ, ଷଡ଼ଯନ୍ତ୍ର ଯେତେବେଳେ ହେମ୍ ଅଫ୍ ଆଫେୟାର୍ସରେ ଯିଏ ଥାଆନ୍ତି ହେମ୍ ଅଫ୍ ଆଫେୟାର୍ସରେ, ଯିଏ ଦଳ ଚଳାନ୍ତି, ଯାହାକୁ ଡାଇରେକ୍ସନରେ ଚାଲେ, ଏସବୁ କଥା ଯେତେବେଳେ হয় ତ ନିଶ୍ଚିତ କଥା ସେ କୋଉଠି ନା କୋଉଠି ଯେତେବେଳେ ତଦନ୍ତ ହେଉଛି,
ତ ଆପଣ କ'ଣ ଭାବୁଛନ୍ତି ନବ ଦାସଙ୍କ ହତ୍ୟାଟା ଗୋଟେ ପଲିଟିକାଲ ଏଲିମିନେସନ୍?
ନିଶ୍ଚିତ ଏ ପଲିଟିକାଲ ଏଲିମିନେସନ ହେଇଥିବ।
କିନ୍ତୁ ବିଜେଡ଼ି ବି କହୁଛି ନା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ରଙ୍କ ଆଡ଼କୁ ତଦନ୍ତ ଯାଉଛି, କ'ଣ ବୁଝାଉଛି?
ଯଦି ତଦନ୍ତ ଯାଉଛି ସେ କହୁଛନ୍ତି, ତାହେଲେ କୋଉଠି ନା କୋଉଠି ଷଡ଼ଯନ୍ତ୍ର ଅଛି, ତାକୁ ତ ସ୍ୱୀକାର କରୁଛନ୍ତି। ଯିଏ କହୁଛି ସେ ତ ଷଡ଼ଯନ୍ତ୍ର ଅଛି ବୋଲି ପରୋକ୍ଷରେ ସ୍ୱୀକାର କଲେ ସିଧାସଳଖ ଭାବରେ, ତାହେଲେ ଆମେ ଷଡ଼ଯନ୍ତ୍ର କହୁଛୁ, ଅସୁବିଧା କ'ଣ ଅଛି?
ଷଡ଼ଯନ୍ତ୍ରକୁ ନେଇ ତଦନ୍ତ ହଉ, ଯିଏ ବି ଥାଉ।
ଯିଏ ନିଶ୍ଚିତ।
ଯେ ନବ ଦାସଙ୍କ ମୃତ୍ୟୁକୁ ପାଖାପାଖି ମାସିଏ ହେଲାଣି, ଏଥିରେ ବିଜେପି ଆକ୍ସନ୍ କରୁଛି, ବିଜେଡ଼ି ରିଆକ୍ସନ୍ ଦେଖାଉଛି।
ଦେଖନ୍ତୁ, ମୁଁ ମାନେ ବିରୋଧୀ ପକ୍ଷ ବୋଲି କହୁନାହିଁ। ମୁଁ ବି ବିଗତ ଦିନମାନଙ୍କରେ କହିଛି, ପୋଲିସ ପ୍ରଶାସନ ଇଏ କ'ଣ ବିଜୁ ଜନତା ଦଳର କି? 4.5 କୋଟି ଓଡ଼ିଆ ଲୋକ ଆମେ, ସଂଖ୍ୟା କେତେ?
ଇଏ ଅଭିଯୋଗ
ଆମେ ସୁଖ ନିଦ୍ରାରେ ଯାଉଛୁ, ଶୋଇପାରୁଛୁ ଘରେ, କେବଳ ଥାନା ଅଛି ବୋଲି।
ତାପରେ ବି ଆପଣ କାହିଁକି ପୋଲିସ ଉପରେ ଅଭିଯୋଗ କରୁଛନ୍ତି ଯେ ବିଜୁ ଜନତା ଦଳର?
ପୋଲିସ ଉପରେ ଅଭିଯୋଗ କରୁନାହୁଁ। ପୋଲିସର ଯୋଉ ମୁଷ୍ଟିମେୟ ଅଧିକାରୀମାନେ ଅଛନ୍ତି, ମୁଁ କୌଣସି କେବେ ପୋଲିସକୁ କହୁନାହିଁ, ପୋଲିସକୁ କହୁନାହିଁ, କାରଣ ପୋଲିସ ଥାନା ଦ୍ୱାରା ହିଁ ଆମେ ଏଠି ଶୃଙ୍ଖଳା ରହିଛି ଏବଂ ଆମେ ଘରେ ଶୋଇପାରୁଛୁ। ସଂଖ୍ୟା କେତେ? ମାନେ ଅରାଜକତା ବ୍ୟାପିବ, ପୋଲିସ କ'ଣ ସମ୍ଭାଳି ପାରିବ? କିନ୍ତୁ ପୋଲିସ ପ୍ରତି ଯୋଉ ଭୟ ଅଛି, ଯୋଉ ନିଷ୍ଠା ଅଛି ପୋଲିସର।
ସେ ତ ମହାନ୍ତି, ସେ ତ ମହାନ୍ତି, ଆପଣ ଅରାଜକତାର ଆଶଙ୍କା କାହିଁକି କରୁଛନ୍ତି?
ମୁଁ ଅରାଜକତା ଏଇଥିପାଇଁ କରୁଛି, ଆପଣଙ୍କର ଏନସିଆରବିର ରିପୋର୍ଟ, ବିରୋଧୀ କହୁନି, ସରକାରଙ୍କର ତଥ୍ୟ ଆଧାରରେ ନ୍ୟାସନାଲ କ୍ରାଇମ ରେକର୍ଡ ବ୍ୟୁରୋର ଯେଉଁ ତଥ୍ୟ ଆସିଛି, ଏଥିରେ ଓଡ଼ିଶା କୋଉଠି ଅଛି? ପ୍ରତିଦିନ ଆମେ ମୁଖ୍ୟମନ୍ତ୍ରୀ ଏଠି
କ୍ରାଇମ୍ କ୍ରାଇମ୍ ଏଗେନଷ୍ଟ ଓମେନରେ ଉତ୍ତରପ୍ରଦେଶ ଅଛି ପ୍ରଥମେ।
ନାଇଁ, ଆପଣଙ୍କୁ ମୁଁ କହୁନାହିଁ ଉତ୍ତରପ୍ରଦେଶ ରହିବ, ଏଥିରେ ଓଡ଼ିଶା ରହିବ, ଆମେ କାହିଁକି ତୁଳନାତ୍ମକ ନେବା?
ଦ୍ୱିତୀୟରେ ଓଡ଼ିଶା ଅଛି।
ମୁଁ ତ ଓଡ଼ିଆ ଲୋକଙ୍କ କଥା କହୁଛି, ମୁଁ ଓଡ଼ିଶାର ରାଜନୀତିକ କଥା କହୁଛି।
ମୁଁ ଏଇଥିପାଇଁ ଉତ୍ତରପ୍ରଦେଶ କଥା କହିଲି, ସେଠି ଆପଣଙ୍କ ସରକାର ଅଛି।
ସେ ଦୃଷ୍ଟିରୁ ନାଇଁ, ସରକାର ଥିଲେ ସେଠି କୋଉ ଭଳି ଆକ୍ସନ ବି ହେଉଛି ଆମେ ବି ଦେଖୁଛୁ। ଆପଣ ଜାଣନ୍ତୁ, ଏଠି କନଭିକ୍ସନ ରେଟ୍ କ'ଣ? 5.7।
5.7।
ନ୍ୟାସନାଲ ଆଭରେଜ ଯେତେବେଳେ 58% ଅଛି, ସେ ଗତ ବର୍ଷ
କନଭିକ୍ସନଟା ଇନଭେଷ୍ଟିଗେସନ ଉପରେ ଡିପେଣ୍ଡ କରେ ନା?
ଇନଭେଷ୍ଟିଗେସନ, ସେଇଠି ବର୍ତ୍ତମାନ ପ୍ରଶ୍ନ ଉଠିଛି। ମୌଳିକ ପ୍ରଶ୍ନ ହେଉଛି, ପୋଲିସ ପ୍ରଶାସନ ଯଦି ଇନଭେଷ୍ଟିଗେସନ ପ୍ରପର ନ କରିବ, ଦୋଷୀ କେମିତି ଦଣ୍ଡ ପାଇବ?
ସେଇଥିପାଇଁ ତ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର କହିଲେ, ମୋର ପୋଲିସ ଉପରେ ବିଶ୍ୱାସ ନାହିଁ। ସେ ତାଙ୍କ ସୁରକ୍ଷା ଫେରେଇ ଦେଲେ। ରାଜ୍ୟ ସଭାପତି ଭାବରେ ଆପଣ ଟିକେ ଚିନ୍ତା ଲାଗୁନି?
ନିଶ୍ଚିତ ଆମେ ଚିନ୍ତିତ ଅଛୁ। ମୁଁ ତ କହୁନି, ସେଥିରେ ସମୟ ବି ଜଣେ ସିଏ ବିରୋଧୀ ଦଳର ନେତା ହେଲେଣି, ସେ ବର୍ତ୍ତମାନ ଅନୁଭବ କରୁଥିବେ।
ଯେ ଇଏ କ'ଣ ଠିକ୍ କଲେ? ସେ ଯଦି ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲେ, ହେଲେ ଅନ୍ୟ ବିଜେପି ବିଧାୟକମାନେ ପିଏସ୍ଓ ଫେରେଇଲେ ନାହିଁ।
ଯେ ପ୍ରାୟ ଅନେକ ଇଏ କଥା ବିଚାରାଧୀନ ଅଛି, ଅନେକ ମଧ୍ୟ ସେ ମତ ସହିତ ଅଛନ୍ତି, କିନ୍ତୁ ମୁଁ ସେଥିରେ ବ୍ୟକ୍ତିଗତ ଭାବରେ ସେ ମତ ସହିତ ମୁଁ ନାହିଁ। ସୁରକ୍ଷା ନିହାତି ରହିବା ଦରକାର।
ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ଘଟଣାରେ ବିଧାନସଭାରେ ମୁହଁ ଖୋଲିଛନ୍ତି ଏବଂ ସେ ତ ଏଫ୍ବିଆଇକୁ ସହଯୋଗ ମଧ୍ୟ ନେଉଛନ୍ତି। ଗୃହ ମନ୍ତ୍ରଣାଳୟକୁ ଅନୁରୋଧ କରିଛନ୍ତି ଯେ ଏଫ୍ବିଆଇର ସହଯୋଗ ନେବେ ଗୋପାଳର ମେଣ୍ଟାଲ ଷ୍ଟେଟ୍ ଜାଣିବା ପାଇଁ।
ମନୋରଞ୍ଜନ ବାବୁ, ମୁଁ ମନୋରଞ୍ଜନ ବାବୁ ସେଇ କଥା କହିବା ପାଇଁ ଚାହୁଁଛି, ଯଦି ଇନଭେଷ୍ଟିଗେସନ ପ୍ରକ୍ରିୟାରେ ଏତେ ଲୋକଙ୍କୁ ତୁମେ, ଏତେ ଏଜେନ୍ସିକୁ ତୁମେ ଯାଉଛ, ଦେଶ ବାହାର ଏଜେନ୍ସିକୁ ବି ଗଲଣି, କାହିଁକି ସିବିଆଇ ପାଇଁ ଦେଉନା?
କିନ୍ତୁ ସିବିଆଇକୁ ନା?
ବିରୋଧୀ ଦଳର ଗୋଟେ ଯେଉଁ ଭୂମିକା, ପ୍ରଥମ ଦିନରୁ ବିରୋଧୀ ଦଳ କହିଛି ତଦନ୍ତ ହେବା ଦରକାର ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବିଷୟ, ଏ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଦିନ ଦ୍ୱିପହରେ ହତ୍ୟା ହେଉଛି, ଆକୁ ସିବିଆଇକୁ ତଦନ୍ତ ପାଇଁ ଦିଅନ୍ତୁ।
ବୋଧେ ଏଇଥିପାଇଁ ସିବିଆଇକୁ ଦେଉନାହାନ୍ତି, କାରଣ ସିବିଆଇ ରାଜ୍ୟରେ ଅନେକ ଘଟଣାର ତଦନ୍ତ କରୁଛି, like chit fund, black rose, mining scam, ଅନେକ ଘଟଣାର କରୁଛି। ଆଉଟପୁଟ୍ କାହିଁ ଆଜ୍ଞା?
ନାଇଁ, ଆପଣ ମନୋରଞ୍ଜନ କେମିତି କ'ଣ କହିବେ? ରାଜ୍ୟର ଆଡଭୋକେଟ ଜେନେରାଲ କଷ୍ଟଡି ଭିତରକୁ ଗଲେ, ମାଳ ମାଳ ବିଧାୟକ ଯାଇଛନ୍ତି ଜେଲ ଭିତରକୁ।
ହାତ ଗଣତି ବିଧାୟକ, ଆପଣ ମାଳ ମାଳ କହିବେ।
ଆପଣ ଏବେ ହାତ ଗଣତି କହିବେ, ଆପଣ ହାତ ଗଣତି କହିବେ, ସେଇ କଥା ଆଉ କୋଉ କେସରେ ଯାଇଛନ୍ତି କହୁନାହାନ୍ତି?
ବ୍ଲାକ୍ ରୋଜରେ କ'ଣ ହେଲା?
ଆଜ୍ଞା, ସେ ତ
ମାଇନିଂ ସ୍କାମରେ କ'ଣ ହେଲା?
ପ୍ରୋଗ୍ରେସରେ ଅଛି। ତେଣୁ ମୁଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ମୁଁ ତ ଆଉ ମାନେ ତାର ଆନ୍ସରେବୁଲ ମୁଁ ନାହିଁ ନା। କିନ୍ତୁ ଦେଶର ପ୍ରିମିୟର ଇନଭେଷ୍ଟିଗେସନ ଏଜେନ୍ସି ହେଉଛି ସିବିଆଇ, ତ ସିବିଆଇକୁ ଦେବା ପାଇଁ କାହିଁକି ନା?
ନବ ଦାସଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କର ସେମିତି କୌଣସି ଅଭିଯୋଗ ଆସିଲା ନାହିଁ। ସରକାରରେ ଶାସନ ପ୍ରଶାସନ ଠିକ୍ଠାକ୍ ଚାଲିଲା, ଅନୁଭୂତ ହେଲା ନାହିଁ ଯେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇଛି। ଏପରିକି କ୍ୟାବିନେଟ୍ଟିଏ ମଧ୍ୟ ତୁରନ୍ତ ଡକାଗଲା ନାହିଁ। ନବ ଦାସଙ୍କ ପରିବାର ଲୋକ ତଦନ୍ତକୁ ନେଇକି ସନ୍ତୋଷ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ରଖିଛନ୍ତି। ଏ ବିଜେପିକୁ କାହିଁ ଅଡ଼ୁଆ ଲାଗୁଛି?
ନବ ଦାସଙ୍କର ଦିନ ଦ୍ୱିପହରେ ମୃତ୍ୟୁ ହେବା ଇଏ ଗୋଟିଏ ସାଧାରଣ କଥା ନୁହେଁ।
ଇଏ ପରିବାରର ଘଟଣା ନୁହେଁ।
ଇଏ ପରିବାରର ଘଟଣା ନୁହେଁ, ଇଏ ଆପଣଙ୍କର ରାଜ୍ୟ ପ୍ରଶାସନର ଇଏ ନୁହେଁ, ବିଜୁ ଜନତା ଦଳ ପାଇଁ ନୁହେଁ। ଯେଉଁ ପ୍ରଶ୍ନ ଲୋକଙ୍କ ମନ ଭିତରେ ଏବଂ ବିରୋଧୀଙ୍କ ମନ ଭିତରେ,
ସେଟା ଆପଣ ମାନେ ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ନବ ଦାସଙ୍କ ମୃତ୍ୟୁ ସେଇଠି ହେଇଥିଲା, ଶବକୁ ଭୁବନେଶ୍ୱର ଅଣାଯାଇଥିଲା।
ସେଠୁ ନାହିଁ, ଏଇଠି ଆପୋଲୋ ହସ୍ପିଟାଲର ଗ୍ରୁପ ଅଫ୍ ଡକ୍ଟର୍ସ, ମିଡ଼ିଆ, ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଗଣମାଧ୍ୟମରେ ଦେଖୁଛୁ, ସେଠୁ ଗଲା, ସେଠି ସେମାନେ ବୁଲେଟିନ୍ ଦେଲେ ଚିକିତ୍ସା ଚାଲିଛି।
ମୁଁ ଦେଖୁଛି।
କ'ଣ ଚିକିତ୍ସା? ଇଏ ପ୍ରହେଳିକା ଭ୍ରମିତ କାହିଁ କଲେ? ସତ କହିଲେ କ'ଣ ଅସୁବିଧା ଅଛି? ଗୋଟେ ସତକୁ ଘୋଡ଼େଇବା ପାଇଁ ବା ତା ଉପରେ କମ୍ବଳ ପକେଇ ଦେଲେ ସେ କ'ଣ ହବ?
ତାହେଲେ ନବ ଦାସଙ୍କ ହତ୍ୟା ପରେ ସରକାର ମିଛ କହିଥିଲେ।
ତେଣୁ ଏସବୁ କୋଉଠି ନା କୋଉଠି ସାଧାରଣ ଜନତାଙ୍କ ଭିତରେ ମିଡ଼ିଆ ମାଧ୍ୟମରେ ଯାହା ପ୍ରଚାର ପ୍ରସାର ହେଲା, ଇଏ ସନ୍ଦେହ ସୃଷ୍ଟି।